ଜି ଉଦୟଗିରି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଫିସରେ ତାଲା। 1980ରେ 6 ଜଣ କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟାଳୟ ଏବେ ନିଜର ଅସ୍ତିତ୍ୱ ହରାଇ ବସିଛି। ବିଭିନ୍ନ କାରଣରୁ କାର୍ଯ୍ୟାଳୟରେ କିଛି କର୍ମଚାରୀ ଅନ୍ୟତ୍ର ଚାଲି ଯାଇଥିଲେ। ଦୁଇ କର୍ମଚାରୀଙ୍କୁ ନେଇ ବହୁ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଏହି ସରକାରୀ ଅଫିସ। ମଝିରେ ମଝିରେ କିଛି ଦିନ ପାଇଁ ଜଣେ ଜଣେ ଅତିରିକ୍ତ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଆଉ ପରେ ସେମାନଙ୍କର ବଦଳି ବି ହୋଇଯାଇଥିଲା। ଜଣେ କର୍ମଚାରୀଙ୍କ ପଦୋନ୍ନତି ଯୋଗୁଁ ତାଙ୍କୁ ଫୁଲବାଣୀ ବଦଳି କରାଯାଇଥିଲା। ଆଉ ସେହିଦିନଠାରୁ ଜଣେ କର୍ମଚାରୀର କାର୍ଯ୍ୟାଳୟ କିଛି ଦିନ ଚାଲିଥିଲା। ମାତ୍ର 2023 ଜାନୁଆରୀ 31ରେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 2023 ଫେବୃଆରୀ 1 ଠାରୁ ଅଫିସରେ ତାଲା ଝୁଲୁଛି।
ମୋ ମତରେ ଏହା ଗୋଟେ ଆମର ସହର ପ୍ରତି, ଜି ଉଦୟଗିରି ପ୍ରତି ଗୋଟେ ଅସମ୍ମାନ। ଗୋଟେ ସହରରେ ଗୋଟେ କାର୍ଯ୍ୟାଳୟ ଖୋଲିବା ଯେତିକି ସମ୍ମାନର ପ୍ରଶ୍ନ, ଥିବା କାର୍ଯ୍ୟାଳୟଟି ବନ୍ଦ ହେଇଯିବା ଗୋଟେ ନିନ୍ଦନୀୟ ବିଷୟ। କିନ୍ତୁ ଏହା ବନ୍ଦ ହେଇଯିବା ଦ୍ୱାରା ପତ୍ରପତ୍ରିକା ତ ପଢ଼ି ପାରୁନାହାନ୍ତି, ବିଭିନ୍ନ ପ୍ରକାର ଗ୍ରନ୍ଥାଳୟର ବିଭିନ୍ନ ବହି ମଧ୍ୟ ଆମେ ପଢ଼ିବାରୁ ବଞ୍ଚିତ ହେଉଛୁ।
ଦୁର୍ଭାଗ୍ୟର କଥା ଯେ ତାଙ୍କର ଜଣେ କର୍ମଚାରୀ ଭିଆର୍ଏସ୍ ନେଇଯିବା ପରେ ତାଲା ଝୁଲିକି ଅଛି, ଯାହାଫଳରେ କି ସରକାରୀ କାର୍ଯ୍ୟକ୍ରମ ତୁମର ଉତ୍କଳ ଦିବସ ହେଉ ବା ଚକରା ବିଷୋୟୀ ଜୟନ୍ତୀ ହେଉ କିମ୍ବା ଏଇ ଯେଉଁ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ଏହା ହେଇପାରୁନି। ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଆମକୁ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ପଡ଼ୁଛି।
କାର୍ଯ୍ୟାଳୟ ଚତୁଃପାର୍ଶ୍ୱ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି। ଭିତରେ ଥିବା ମୂଲ୍ୟବାନ ବହି ଆଉ ନାହିଁ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଚାରୋଟି ବ୍ଲକର ଗଣମାଧ୍ୟମ ପ୍ରତିନିଧି ଖବର ପାଉନାହାନ୍ତି। ଖବର ସଂଗ୍ରହ କରିବାକୁ ସେମାନଙ୍କୁ ଫୁଲବାଣୀ ଧାଇଁବାକୁ ପଡୁଛି। ଖାଲି ଗଣମାଧ୍ୟମ ପ୍ରତିନିଧି ନୁହନ୍ତି, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ମଧ୍ୟ ବିଭିନ୍ନ ଖବରକାଗଜ, ମାଗାଜିନ୍, ପତ୍ରପତ୍ରିକା ପଢ଼ିବାରୁ ବଞ୍ଚିତ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି କନ୍ଧମାଳ ଜିଲ୍ଲାପାଳ।
ଆମେ ଯାଉଥିଲୁ, ସନ୍ଧ୍ୟା ସମୟରେ ଯାଉଥିଲୁ, ବିଭିନ୍ନ ପ୍ରକାରର ମ୍ୟାଗାଜିନ୍ ପଢ଼ୁଥିଲୁ, ପେପର ପଢ଼ିପାରୁଥିଲୁ, ଏସବୁର ସୁବିଧା ପାଉଥିଲୁ। କିନ୍ତୁ ସେଇଟା ବନ୍ଦ ହେଇଯିବା ଯୋଗୁଁ ଆମେମାନେ ଆଉ ପଢ଼ିବାର ବି ସୁବିଧା ସୁଯୋଗ ପାଇପାରୁନୁ। ଯେଉଁ ଅଫିସଟା ଥିଲା, କିନ୍ତୁ ଯେଉଁ କର୍ମଚାରୀ, ଉପଯୁକ୍ତ କର୍ମଚାରୀ ସେ ଅଫିସ ପାଇଁ ନିଯୁକ୍ତି ହୋଇପାରିଲେ ନାହିଁ, ତେଣୁ ସେ ଅଫିସଟା ତାଲା ଝୁଲୁଛି।
ବନ୍ଦ ହୋଇଯାଇଥିବାରୁ, ସେ କାର୍ଯ୍ୟାଳୟଟି ବନ୍ଦ ହୋଇଥିବାରୁ ଲୋକମାନେ କିଛି ବିଷୟ ଜାଣିପାରୁନାହାନ୍ତି। ଆଉ ଦେଶ ବିଦେଶରେ ହେଉଥିବା ଦୁର୍ନୀତି ମଧ୍ୟ କିଛି ଜାଣିପାରୁନାହାନ୍ତି ଲୋକମାନେ। ଆମର ଦାବି ଏହିକି ଯେ ସେଇ କାର୍ଯ୍ୟାଳୟଟି ଯଥାଶୀଘ୍ର ଖୋଲା ଦିଆଯାଉ।
କରୁଛୁ ଆମେ ଏଭଳି ଏକ କାର୍ଯ୍ୟାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ ଏବଂ ଏହାକୁ ଚାଲୁ କରାଯାଉ। ଦ୍ୱିତୀୟତଃ, ସେ ସୂଚନା ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବିଭିନ୍ନ ପ୍ରକାର ଦୈନିକ କାଗଜ ଯାଏ, ଯେଉଁମାନେ ଏହି ଅଞ୍ଚଳବାସୀ ଯାଇକି ତାକୁ ପଢ଼ନ୍ତି ଏବଂ ଖବର ସଂଗ୍ରହ କରନ୍ତି, ସେଥିରୁ ବି ବଞ୍ଚିତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ତୁରନ୍ତ କାର୍ଯ୍ୟାଳୟ ଖୋଲିବା ପାଇଁ।
ରିସେଣ୍ଟଲି 2 ଜଣ SDPRO ଜିଲ୍ଲାରେ ପୋଷ୍ଟେଡ୍ ହେଇଛନ୍ତି, ତ ତାଙ୍କର ଟ୍ରେନିଂ ପରେ ଆମେ ଉଚିତ ଯେଉଁଟା ତାଙ୍କୁ ପୋଷ୍ଟିଂ ଦିଆଯିବା କଥା ଆମେ ଦେବୁ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ପ୍ରତାପ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।